अरे अरे, हो गया, हो गया, हो गया भैया।
और ना जबान को संभाल के बात करना।
जबान संभाल के।
किससे बात करना, जबान संभाल के बात करना।
ଜାଗା ଚିହ୍ନଟ ବେଳେ ମୁହାଁମୁହିଁ ହେଲେ କାଉନସିଲର। ଡାଲମିଆ ଗେଟ୍ରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ରେ ଉଠା ଦୋକାନୀ ଲାଗିଥିବାରୁ ରାସ୍ତା ସଂକୁଚିତ ହେଉଛି ଏବଂ ଟ୍ରାଫିକ୍ରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହି ଉଠା ଦୋକାନୀକୁ ସ୍ଥାନାନ୍ତରିତ କରିବା ପାଇଁ ମେ 23ରେ ହୋଇଥିବା କାଉନସିଲ ବୈଠକ ୱାର୍ଡ ନମ୍ବର 20ର କାଉନସିଲର କୁଦନ ସିଂ ପ୍ରସ୍ତାବ ଦେଇଥିଲେ। ଏହି ସ୍ଥାନ ଚିହ୍ନଟ କରିବା ପାଇଁ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେବେ ଏନେଇ ଆଜି ତହସିଲଦାରଙ୍କ ପକ୍ଷରୁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ଆଜି ଉକ୍ତ ଜାଗାକୁ ଚିହ୍ନଟୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଏହି କାର୍ଯ୍ୟରେ ତହସିଲଦାରଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ ଓ ଅନ୍ୟ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ଡାଲମିଆ ସିମେଣ୍ଟରେ କାର୍ଯ୍ୟରତ କାଉନସିଲର କୁଦନ ସିଂ, କୌଶଳ ସିଂ, ଅନ୍ତରକ୍ଷୀ ପଲେଇ ଓ କାଉନସିଲର ନିବେଦିତା ବେହେରାଙ୍କ ସ୍ୱାମୀ ଏହାକୁ ବିରୋଧ କରିଥିଲେ। ଉକ୍ତ ଜମି ୱାର୍ଡ ନମ୍ବର 5ର କାଉନସିଲର ସୁଧୀର ସାଙ୍କ ଅଧୀନରେ ଥିବାବେଳେ ସେହି କାର୍ଯ୍ୟକୁ ନେଇ ସମର୍ଥନ କରୁଥିବାରୁ କାଉନସିଲର କୁଦନ ସିଂ ଓ କୌଶଳ ସିଂଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
तो इस हेतु आज हम लोग जैसे ही स्टार्ट कर रहे थे डिमार्केशन को, तो कुछ एम्प्लॉयज़ जो ओसीएल में जॉब करते हैं वो और जो कि वो लोग खुद म्यूनसिपालिटी काउंसिलर हैं, उन लोगों को ओसीएल के तरफ से भेजा गया कि डिमार्केशन को रोका जाए।
ତେବେ ଡାଲମିଆ ସିମେଣ୍ଟରେ କାର୍ଯ୍ୟ କରୁଥିବା ଉକ୍ତ କାଉନସିଲରମାନେ ସେହି ଘଟଣାକୁ ବିରୋଧ କରିଥିଲେ ଏବଂ ଏହି ସମୟରେ କମ୍ପାନୀ ପକ୍ଷରୁ କୌଣସି କର୍ମଚାରୀ ମଧ୍ୟ ଉପସ୍ଥିତ ନଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।